ହ୍ୟାଲୋ ଏଭ୍ରିୱାନ୍, ତ କେନ୍ତା ଅଛ ସବେ? ଫେର୍ ଥରେ ସ୍ୱାଗତ କରୁଛେଁ ଗୋଟେ ନୂଆ ଭିଡ଼ିଓକେ। ଆମର ଚ୍ୟାନେଲ୍ରେ ସିଟି ଲାଗି ରେଗୁଲାର କ୍ଲାସ୍ ହଉଛେ, ତ ଯେନ୍ମାନେ ନି ଦେଖବାର୍ ଦେଖିନିଅ। ତମର ହ୍ୟାଣ୍ଡ ରିଟନ୍ ନୋଟ୍ ଦିଆ ହଉଛେ, ଯେନ୍ଟାକି ତମର ଲାଗି ବହୁତ ହେଲ୍ପଫୁଲ୍ ହେବା। ହେଲା, Odia grammar, education, general awareness, teaching aptitude ଏସବୁ କ୍ଲାସ୍ ହେଇଛେ। ହେଲା, ନେକ୍ସଟ ତମର ହେବା, ଯେହେତୁ ଏକ୍ଜାମଟା ଅଗଷ୍ଟ 23 ଆଡ଼େ ହେଇପାରେ, ଅଗଷ୍ଟ 23 କିମ୍ବା 25ରୁ ଷ୍ଟାର୍ଟ ହେଇପାରେ, ତ ସେଥିର୍ଲାଗି ଟାଇମ୍ ଅଛି, ତାହେଲେ ଟିକେ ଭଲସେ ପ୍ରାକ୍ଟିସ୍ କର। ହ୍ୟାଣ୍ଡ ରିଟନ୍ ନୋଟ୍ ଯେନ୍ଟା ଦଉଛେଁ ସେଟା ତମେ ଭଲସେ ପଢ଼। ଆଉ ଆମର୍ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛେ, ଯେନ୍ଟାକି ସିଟି ବ୍ୟାଚ୍ ବୋଲି ଗୋଟେ, ସିଟି ବ୍ୟାଚ୍ 2025-24 ବୋଲି ଗୋଟେ ଗ୍ରୁପ୍ଟେ ଅଛେ, ସେଥିରେ ଜଏନ୍ ହ। ସେଥିରେ ମୁଇଁ ହ୍ୟାଣ୍ଡ ରିଟନ୍ ନୋଟ୍ର PDF, ତାର୍ ସାଙ୍ଗେ ସାଙ୍ଗେ ତମର୍ PIQ, ଯାହା ସବୁ PIQ ଅଛେ ପଠଉଛେଁ। ତ ଯେନ୍ମାନେ ଜଏନ୍ ନି ହେବା, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛେ, ଲିଙ୍କ୍ରେ କ୍ଲିକ୍ କର ଆଉ ଜଏନ୍ ହୁଅ। ନହେଲେ ଟେଲିଗ୍ରାମକେ ଯାଇକରି ତମେ ସର୍ଚ୍ଚ ମାର ସିଟି ବ୍ୟାଚ୍ 2025-26, ହେଲା, ଆଉ ଜଏନ୍ ହେଇଯାଅ, PDF ଆଉ ନୋଟ୍ ପାଇଯିବ। ତ ଚାଲ, ଆଜି ଆମେ କଥା ହେମା ଏଥିରେ ଓଡ଼ିଆ ଗ୍ରାମାରର PIQ, ଯେନ୍ଟାକି ତୁମର 12 ସେପ୍ଟେମ୍ବର ହେଲା, 12 ସେପ୍ଟେମ୍ବର ତୁମର 2024ରେ ଆସିଥିଲା ଫାର୍ଷ୍ଟ ସିଫ୍ଟ। ତାର ଆମେ ଓଡ଼ିଆ ପେପର୍ ଦେଖ୍ମା ଯେ କେନ୍ତା କ୍ୱେଶ୍ଚନ୍ ଆସୁଛେ ଓଡ଼ିଆ ଗ୍ରାମାରରୁ, ଆଉ ଆମେ ତାକେ ସଲ୍ଭ କରିପାରୁଛୁ ନି ପାରବାର୍, ସେଥିରେ ଆମେ ଦେଖ୍ମା। ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓ ଟିକେ ଲେନ୍ଦି ହେବା, ବଟ୍ ୱେଟ୍ କରବ ଆଉ ୱାଚ୍ କରବ ଆଉ ନିଜ ସାଙ୍ଗମାନଙ୍କୁ ବହୁତ ସେୟାର କର, ଯାହାର ଫଳରେ ସେମାନେ ବି ଶିଖିପାରିବେ। ତ ଚାଲ ଆମେ ଦେଖ୍ମା। ତ ଫାର୍ଷ୍ଟ ହେଉଛି କାଣା? ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଓଡ଼ିଆର, ସଂସ୍କୃତରୁ ଓଡ଼ିଆକୁ କେତୋଟି ଉପସର୍ଗ ଗୃହୀତ ହୋଇଛି? ତ ସଂସ୍କୃତ ଭାଷାରୁ ଓଡ଼ିଆକେ କେତେଟା ଉପସର୍ଗ ଆସିଛି ବୋଲି ପଚାରିଛେ। ତ କେତେଟା ଆସିଛେ? ଅପସନ୍ରେ ଦେଇଛେ ଦେଖ, ଅପସନ୍ ଆମର କାଣା ଦେଇଛେ? ଅପସନ୍ରେ ଦେଇଛେ 20ଟା, 22ଟା, 24ଟା, 25ଟା। ଆକ୍ଚୁଆଲି କେତେଟା ଅଛି? 20ଟା। ହେଲା, ଆକ୍ଚୁଆଲି କେତେଟା ଅଛେ? 20ଟା ଉପସର୍ଗ ଅଛେ। କାଣା କାଣା 20ଟା ଅଛେ? ତ 20ଟା ଆମେ ଜାଣିଛୁ କାଣା କାଣା? ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଉତ୍, ପରି, ପ୍ରତି, ଅବ, ଅନୁ, ଦୁର୍, ବି, ଅଭି, ଅତି, ଅପି, ଉପ୍, ଆ। ଏନ୍ତା ତମର 20ଟା ଉପସର୍ଗ ଅଛେ। ହେଲା, ତ ସଂସ୍କୃତରୁ ଓଡ଼ିଆକେ କେତେଟା ଆସିଛେ? 20ଟା ଆସିଛେ। ତ ଏସବୁର ହ୍ୟାଣ୍ଡ ରିଟନ୍ ତୁମେ ପେଇଯିବ ଟେଲିଗ୍ରାମ ଗ୍ରୁପ୍ରେ। ତ ଯେନ୍ମାନେ ଜଏନ୍ ହେବାର ଜଏନ୍ ହେଇପାରବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଗଲା ଆମର। ନିହାତି ତମର ଏକ୍ଜାମ୍ରେ ଉପସର୍ଗରୁ ଗୋଟେ କ୍ୱେଶ୍ଚନ୍ ଆଇବା, ତ ନୋଟ୍ ପଠେଇଦେମି, ନୋଟ୍ ଟିକେ ଭଲସେ ଦେଖିନେବ। ନିହାତି କମ୍ରେ ଗୋଟେ କ୍ୱେଶ୍ଚନ୍ ଉପସର୍ଗ ଆସବା। ପ୍ରତ୍ୟେକ ବର୍ଷ ଉପସର୍ଗରୁ ଗୋଟେ ଗୋଟେ କ୍ୱେଶ୍ଚନ୍ ଆସୁଛେ। ହେଲା, ତମର ଧ୍ୱନିରୁ ଆସୁଛେ, ଦେନ୍ ଶବ୍ଦ ବିଭାଗରୁ ଆସୁଛେ, ଏସବୁ ଅବ୍ୟୟ ପଦରୁ ଆସିଛେ, କ୍ରିୟାରୁ ଆସିଛେ, ଗୋଟେ ଦୁଇଟା କ୍ୱେଶ୍ଚନ୍ ସିଓର ସର୍ଟ ଆସୁଛେ। ତ ଯାହା ଯାହା ମୁଇଁ ନୋଟ୍ ଦଉଛେ, ନୋଟ୍କେ ଫଲୋ କର, ସିଓର ତମେ ସିଟିରେ ସକ୍ସେସ୍ ହେଇପାରବ, ଗୋଟେ ସିଟ୍ ନିଜ ନାଁରେ କରିପାରବ। ତ ନେକ୍ସଟ କ୍ୱେଶ୍ଚନ୍ ଯିମା। ଦେଖ, ନେକ୍ସଟ କହିଛି କାଣା? ସନ୍ଧ୍ୟା ଏହାର ବ୍ୟୁତ୍ପତ୍ତିଗତ ଅର୍ଥ ଲେଖ। ସନ୍ଧ୍ୟା ଏହାର ବ୍ୟୁତ୍ପତ୍ତିଗତ ଅର୍ଥ କାଣା ବୋଲଛେ। ତ ବ୍ୟୁତ୍ପତ୍ତିଗତ ଅର୍ଥ ମାନେ କାଣା? ଆମେ କହୁଛୁ ବିଶ୍ଳେଷଣ। ହେଲା, ବିଶ୍ଳେଷଣ ତ ଜାଣିଥିବ। ବିଶ୍ଳେଷଣ ମାନେ କାଣା? ଆମେ ଯେନ୍ ତାକେ ଭାଗ ଭାଗ କରି ଲେଖୁଛୁଁ, ସନ୍ଧି କରୁଛୁଁ, ହେଲା, ଭାଗ ଭାଗ କରି ଲେଖୁଛୁଁ, ଯେନ୍ଟାକି ମୌଳିକ, ମୌଳିକ ଆମେ କେନ୍ତା ମୌଳିକ, ହେଲା, ମୌଳିକ ଆମେ ଲେଖୁଛୁ କାଣା? ମୂଳ ବା ମୁ ଯୁଗ ଇକ ଲେଖସୁଁ, ମୂଳ ଯୁଗ ଇକ, ମୌଳିକ। ତ ହେନ୍ତା ବ୍ୟୁତ୍ପତ୍ତିଗତ କହିଛେ ମାନେ ସନ୍ଧ୍ୟା। ସନ୍ଧ୍ୟା ମାନେ କାଣା ହେବା? ସନ୍ଧ୍ୟା ମାନେ ତ ସଞ୍ଜ ହେଇନି ପାରେ। ହେଲା, ଆମେ କାଣା କର୍ମା? ତାପରେ ତମର ହେଲା କାଣା? ଗୋଟେ ଝିଅର ନାଁ ବୋଲଛେ, ଗୋଟେ ଝିଅର ନାଁ ବି ନେଇପାରେ। ଆଉ ଗୋଟେ ଦେଇଛେ ଆମେ କାଣା ଦେଇଛେ? ଗୋଟେ ମିଲନ ଯୋଗ୍ୟ ଦେଇଛେ। ହେଲା, ଆଉ ଗୋଟେ ଦେଇଛେ କାଣା? ଆଉ ଗୋଟେ ଦେଇଛେ ଆମର ରାତିର ଆଗମନ। ତ ପ୍ରାୟ ପିଲା ରାତିର ଆଗମନ କରସନ୍ କିମ୍ବା ସଞ୍ଜ କରସନ୍, ଏଇଟା ନାଇଁ ହୁଏ। କାଣା ହେବା ତମର? ତମର ଆନ୍ସର୍ ଯିବା କାଣା? ମିଲନ ଯୋଗ୍ୟ। ହେଲା, ମିଲନ ଯୋଗ୍ୟ ହେଇଯିବ ଆନ୍ସର୍। ଯେହେତୁ ଦିନ ଗଲା ପରେ କାଣା ସନ୍ଧ୍ୟା ଆସୁଛେ, ଦୁହିଁଙ୍କର କାଣା ଯେ ମିଲନ ଘଟୁଛେ, ତ ତାକେ ଆମେ କାଣା କର୍ମା? ମିଲନ ଯୋଗ୍ୟ ବୋଲି କହେମା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ତ ନେକ୍ସଟ ହଉଛି କାଣା? ଶବ୍ଦ ଶକ୍ତି କହିଲେ କ'ଣ ବୁଝ? ତ ଶବ୍ଦ ଶକ୍ତି କହିଲେ କ'ଣ ବୁଝ? ତ ତାର ଅପସନ୍ ଦେଖମା, ଶବ୍ଦ ଶକ୍ତିର ଅପସନ୍ ଦେଖମା ଆମେ। ତ ଚାରିଟା ଦେଇଛି ଦେଖ। ଫାର୍ଷ୍ଟ ହେଉଛି କାଣା? ଅସାର୍ଥକ ପଦ ସମଷ୍ଟି, ଅର୍ଥଗତ ବାକ୍ୟ, ଯେଉଁ ଅର୍ଥରେ ଯେଉଁ ପଦ ବ୍ୟବହୃତ, ପୂର୍ଣ୍ଣ ଭାବ ଅଭିବ୍ୟକ୍ତି। ତ ଆମର ରାଇଟ୍ ଆନ୍ସର୍ ଯିବା କେନ୍ଟା? ରାଇଟ୍ ଆନ୍ସର୍ ଯିବା ଅପସନ୍ ସି। ଅପସନ୍ ସି ଯିବା ରାଇଟ୍ ଆନ୍ସର୍।
ଯେଉଁ ଅର୍ଥରେ ଯେଉଁ ପଦ ବ୍ୟବହୃତ, ମାନେ ଯେନ୍ ଅର୍ଥ କହୁଛେ ସେ ଅର୍ଥରେ ସେ ପଦ ବ୍ୟବହାର ହେବାଟାକେ ଶବ୍ଦ ଶକ୍ତି ବୋଲି କୁହାଯାଏସି। ଏଇଟା ଧ୍ୟାନ ଦେବ। ଶବ୍ଦ ଶକ୍ତି ଆମେ କାହା କହମା? ଯେନ୍ ଅର୍ଥରେ ଯେନ୍ ପଦ ବ୍ୟବହୃତ, ମାନେ ଗୋଟେ ଅର୍ଥ ଅଛେ, ସେ ଅର୍ଥରେ ସଠିକ୍ ପଦ ବ୍ୟବହାର ହେବାଟାକେ ଶବ୍ଦ ଶକ୍ତି ବୋଲି କୁହାଯାଏସି। ନେକ୍ସଟ କ୍ୱେଶ୍ଚନ୍ ଯିମା। ନେକ୍ସଟ କ୍ୱେଶ୍ଚନ୍ ହେଉଛି କାଣା? ଧାତୁ ସହିତ ବିଭକ୍ତି ଯୋଗ ହୋଇ ଯେଉଁ ପଦ ଗଠନ କରନ୍ତି ତାହାକୁ କେଉଁ ପଦ କୁହାଯାଏ? ଯଦି ଧାତୁ ସାଙ୍ଗେ ଆମେ ଯଦି ଧାତୁ ସାଙ୍ଗେ କାଣା ଯୋଗ ହେଉଛେ, ଧାତୁ ସାଙ୍ଗେ ଯଦି ବିଭକ୍ତି ଯୋଗ ହେଉଛେ ବୋଲେ ତାକେ ଆମେ କାଣା କହମା? ଧାତୁ ସାଙ୍ଗେ ଯଦି ବିଭକ୍ତି ଯୋଗ ହେଉଛେ ବୋଲେ ତାକେ ଆମେ କାଣା କହମା? କ୍ରିୟାପଦ କହମା। କାଣା? କ୍ରିୟାପଦ ହେଲା। ଧାତୁ ସହିତ ଯଦି ବିଭକ୍ତି ଯୋଗ ହେଉଛେ ତାକେ ଆମେ କାଣା କହମା? କ୍ରିୟାପଦ ବୋଲି କହମା। ଦେନ୍ ନେକ୍ସଟ ଯିମା। ତ ନେକ୍ସଟ ହେଉଛି ଆମର କାଣା? ନେକ୍ସଟ ନମ୍ବର ହେଉଛି ଆମର ନିଜ ଅର୍ଥରେ ଅନୁସ୍ୱାରାତ୍ମକ ପ୍ରୟୋଗ କେଉଁଟି? ତ ନିଜ ଅର୍ଥରେ ଅନୁସ୍ୱାରାତ୍ମକ କେଉଁଟି? ତ ଏଇଟା ହେଇଯିବ ତୁମର ଆନ୍ସର୍ ଯିବ କାଣା? ସ୍ୱାଧୀନ। ସ୍ୱାଧୀନ ହେଇଯିବ ତୁମର ରାଇଟ୍ ଆନ୍ସର୍। ଏଥିରେ କିଛି ନାଇଁନ ଡିସ୍କ୍ରାଇବ୍ କରିବା, ଏଇଟା ହେଉଛି ସ୍ୱାଧୀନ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ତୁମର ରକ୍ତ ମନ୍ଦାର। ତ ରକ୍ତ ମନ୍ଦାର ଏହା କେଉଁ ବିଶେଷଣ? ରକ୍ତ ମନ୍ଦାର କେଉଁ ବିଶେଷଣ ପଚାରିଛେ। ତ ଏଥିରେ ଆମେ ଦେଖମା, ଅପସନ୍ ଦେଖମା ଯେ ଫାର୍ଷ୍ଟ ହେଉଛି କାଣା? ଫାର୍ଷ୍ଟ ହେଉଛି ଆମର ଅବସ୍ଥାବାଚକ ବିଶେଷଣ। ତ ରକ୍ତ କୌଣସି ଅବସ୍ଥାକେ ନେଇ ବତାବା, ତ ଏଇଟା ହେଇନିପାରେ। ଦେନ୍ ସଂଖ୍ୟାବାଚକ, ସଂଖ୍ୟା ଅଛି କେଁ? କୌଣସି ସଂଖ୍ୟା ଅଛି କେଁ? ସଂଖ୍ୟା ବି ନାଇଁନ, ତ ସଂଖ୍ୟା ହେଇନିପାରେ। ଆଉ ଗୁଣବାଚକ, ଗୁଣ ତାର କିଛି ଗୁଣକୁ ବୁଝୁଛେ କେଁ? ରକ୍ତ ମନ୍ଦାର, ମନ୍ଦାରର କଲର୍ କେନ୍ତା ଦିଶଛି? ରକ୍ତ ଭଳିଆ ଦିଶଛି, ହେଲା, ତାର ଗୁଣକୁ ବତାଉଛେ, ଏ ଗୁଣ ହେଇଯିବ ଆମର ରାଇଟ୍ ଆନ୍ସର୍। ଆଉ ଗୋଟେ ହେଲା କାଣା? ପୂରଣବାଚକ। ସେ କୌଣସି ଜାଗାକେ ପୂରଣ କରୁছে କେଁ? ନାଇଁ, ତ ଏଇଟା ବି ନାଇଁ ହେଇପାରେ। କେନ୍ଟା ଆନ୍ସର୍ ହେଇଯିବା? ସି ହେବା ରାଇଟ୍ ଆନ୍ସର୍, ଗୁଣବାଚକ, ତାର ଗୁଣକେ ଦେଖୁଛେ। ଯେନ୍ଟାକି ଆମେ କହନା ନୂଆ ପୋଷାକ, ତାର ଗୋଟେ ଗୁଣକୁ ଦେଖାଲା, ହେଲା। ତ କିଛି ଗୁଣକେ ଯଦି ବତଉଛେ ତାକେ ଆମେ କହୁଛୁ, ହେଲା। ତେଣୁ ରକ୍ତ ମନ୍ଦାର କାଣା ଅଛି? ତାର ଗୁଣକେ ବତଉଛେ। ତ ନେକ୍ସଟ ଯିମା, ନେକ୍ସଟ କ୍ୱେଶ୍ଚନ୍ ଯିମା। ଦେଖ, ନେକ୍ସଟ କହିଛି ଆମର କାଣା? ଗଠନଗତ ସ୍ୱାତନ୍ତ୍ର ଆଧାରରେ ଓଡ଼ିଆ ଭାଷାରେ ବ୍ୟବହୃତ ରୂଢ଼ିଗୁଡ଼ିକୁ କେତୋଟି ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଛି? ତ ଆମର ଓଡ଼ିଆ ଭାଷାରେ ରୂଢ଼ି କେତେଟା ଅଛି? ପହଲା ଆମେ ଜାନ୍ମା ଯେ ରୂଢ଼ି ହେଉଛି କେତେ ପ୍ରକାର? ତିନି ପ୍ରକାର। କାଣା କାଣା? ରୂଢ଼ି ହେଉଛି ତିନି ପ୍ରକାର। କାଣା କାଣା? ଗୋଟେ ହେଲା ଆମର କ୍ରିୟାଯୁକ୍ତ, ହେଲା, ଗୋଟେ ହେଲା ଆମର କେନ୍ଟା? କ୍ରିୟାଯୁକ୍ତ, ଆଉ ଗୋଟେ ହେଲା କ୍ରିୟାହୀନ, ଆଉ ଗୋଟେ ହେଲା ତୁମର ତୁଳନାତ୍ମକ, ହେଲା, ଆଉ ଗୋଟେ ହେଲା ତୁଳନାତ୍ମକ। ତ ଆମକୁ ପଚାରିছে କାଣା ଯେ ରୂଢ଼ି କେତେ ପ୍ରକାର? ରୂଢ଼ି ହେଉଛି ତିନି ପ୍ରକାର। କାଣା କାଣା? କ୍ରିୟାଯୁକ୍ତ, କ୍ରିୟାହୀନ ଓ ତୁଳନାତ୍ମକ। ଏଇଟା ଲେଖବ। ଦେନ୍ ନେକ୍ସଟ ଦେଖ, ନେକ୍ସଟ ନମ୍ବର କହିଛି କାଣା? ଓଡ଼ିଆ ଭାଷାରେ ବ୍ୟବହୃତ ମୋଟ ଧ୍ୱନି ସଂଖ୍ୟା କେତେ? ଓଡ଼ିଆ ଭାଷାରେ ବ୍ୟବହୃତ ମୋଟ ଧ୍ୱନି ସଂଖ୍ୟା କେତେ? ତ ମୋଟ ଧ୍ୱନି କେତେ? ଅପସନ୍ କାଣା ଦେଇছে ଦେଖ। ଅପସନ୍ ଦେଇছে ଆମର 39, 40, 41, 42। ତ କେତେଟା ହେଇଛେ ଆମର? 41 ହଉଛେ ରାଇଟ୍ ଆନ୍ସର୍। ହେଲା, ଆମେ ଜାଣିଛୁ ଯେ ଭାଷାର ସର୍ବନିମ୍ନ ଏକକ, ହେଲା, ପଢ଼ିଛୁ ଆମେ, କ୍ଲାସ୍ ହେଇଛି, ଏଥିର ଧ୍ୱନିର କ୍ଲାସ୍ ହେଇଛି ପିଲାମାନେ। ତ ଧ୍ୱନିର କ୍ଲାସ୍ ହେଇଛେ, ତ ଯେନ୍ମାନେ ଦେଖିନି ନେବାର୍ ଆମର ଚ୍ୟାନେଲ୍କେ ଯାଇକରି ଦେଖିନିଅ, ହେଲା। ଦେନ୍ ନେକ୍ସଟ ହচ্ছে କାଣା? ଅମୁଦ, ପୟୋଦ, ମୁଦିର, ଜୀମୂତ ପ୍ରଭୃତି ଶବ୍ଦ ସହିତ ଆଉ କେଉଁ ସମାର୍ଥବାଚକ ଶବ୍ଦ ଅଛି? ଦେଖ, ଇ ଯେନ୍ ଆମେ ପଢ଼ିଲା ଅମୁଦ, ପୟୋଦ, ମୁଦିର, ଜୀମୂତ, ତ ଏସବୁ ଯେ କାହାର ପ୍ରତିଶବ୍ଦ? ମେଘର ପ୍ରତିଶବ୍ଦ। କାହାର ପ୍ରତିଶବ୍ଦ? ମେଘର ପ୍ରତିଶବ୍ଦ। ତ ଆମେ ଅପସନ୍ ଦେଖମା ମେଘର ପ୍ରତିଶବ୍ଦ ଆର୍ କାଣା ଅଛି? ତ ମେଘର ପ୍ରତିଶବ୍ଦ ଆର୍ କାଣା ଅଛି? ହେଲା, ତ ମେଘର ପ୍ରତିଶବ୍ଦ କାଣା ଆଉ ଦେଖ, ତ ମେଘର ପ୍ରତିଶବ୍ଦ ଆଉ ଗୋଟେ କାଣା? ବଲାହକ। ତ ବଲାହକ ହେଉଛି ଗୋଟେ ମେଘର ପ୍ରତିଶବ୍ଦ। ତ ସମାର୍ଥକ କହିছে, ସମାନ କହିଛେ ବୋଲେ ବଲାହକ ହେଇଯିବ ଆମର ରାଇଟ୍ ଆନ୍ସର୍, ହେଲା। ଦେନ୍ ନେକ୍ସଟ ନମ୍ବର ଦେଖ, ନେକ୍ସଟ କାଣା କହିଛେ? ନେକ୍ସଟ କହିଛେ ଅସ୍ୱରାନ୍ତ ପୁରୁଷବାଚକ ଶବ୍ଦରେ ଆ ପରସର୍ଗର ଯୋଗ ଘଟିଲେ କ'ଣ ହୁଏ? ତ ଅରୁ ଆ ବୋଲଛେ, ତ ଅରୁ ଆ ହଉଛେ ବୋଲେ କାଣା ହେଇଯିବା? ଅରୁ ଆ ହଉଛେ, ହେଲା, ଅରୁ ଆମର ପୁରୁଷବାଚକ ହେଇଛେ, ହେଲା, ପୁରୁଷବାଚକ ହେଇଛେ, ମାନେ ଆ ହେଲା ବୋଲେ କାଣା ହେବ କହିଛେ? ତ ଆନ୍ସର୍ ହେଇଯିବା କାଣା? ସ୍ତ୍ରୀବାଚକ, ହେଲା, ସ୍ତ୍ରୀବାଚକ ଶବ୍ଦ ହେଇଯିବା। ଅରୁ ଯଦି ପୁରୁଷବାଚକ ଅଛି ତ ଆ କେନ୍ ବାଚକ କହିଛେ? ସ୍ତ୍ରୀବାଚକ ହେଇଯିବ ତୁମର right answer. Then next number, next କହିছে କାଣା? ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହେଲେ ତାହାକୁ କେଉଁ ବିଶେଷଣ କୁହାଯାଏ? ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହାର ହେଉଛି, ହେଲା। ପରେ ବ୍ୟବହାର ହେଲେ ତାକେ ଆମେ କାଣା କହମା? ପରେ ବ୍ୟବହାର ହେଲେ ତାକେ ଆମେ କାଣା କହମା? ଅପସନ୍ ଦେଖମା, ବିଶେଷଣର ବିଶେଷଣ, ଦେନ୍ ତୁଳନାତ୍ମକ ବିଶେଷଣ, ତାପରେ ଅଛି ଆମର କାଣା? ସର୍ବନାମର ବିଶେଷଣ, ଆଉ ଗୋଟେ ବିଧେୟ ବିଶେଷଣ। ତ ରାଇଟ୍ ଆନ୍ସର୍ ହେଇଯିବା କେନ୍ଟା? ବିଧେୟ ବିଶେଷଣ, ହେଲା। ରାଇଟ୍ ଆନ୍ସର୍ ହେଇଯିବା ଆମର ବିଧେୟ ବିଶେଷଣ। ଗୋଟେ ବିଶେଷ୍ୟ ଅଛେ, ବିଶେଷ୍ୟର ପରେ ଯେନ୍ତା ଆମେ କହିପାରମା ରାମ ସତ୍ୟବାଦୀ, ହେଲା, ରାମ ସତ୍ୟବାଦୀ। ତ ଏଥିରେ କାଣା ହେଲା? ଆମର ସତ୍ୟବାଦୀ ହେଉଛି ଆମର କାଣା? ସତ୍ୟବାଦୀ ହେଉଛି ଆମର କାଣା? ବିଶେଷଣ, ହେଲା। ତ ରାମ ହେଉଛି ଆମର ବିଶେଷ୍ୟ। ବିଶେଷ୍ୟ ପରେ ଯେନ୍ ବିଶେଷଣ ବସି ତାକେ କାଣା କୁହାଯାଏସି? ବିଧେୟ ବିଶେଷଣ ବୋଲି କୁହାଯାଏସି। ତ ଏଇଟା ହେଇଯିବ ଆମର କାଣା? ବିଧେୟ ବିଶେଷଣ ହେଇବା ରାଇଟ୍ ଆନ୍ସର୍, ହେଲା। ନେକ୍ସଟ ଯିମା। ନେକ୍ସଟ ଆମର ହେଉଛି କ। କ କେଉଁ ଧ୍ୱନି ଶ୍ରେଣୀର ଅନ୍ତର୍ଭୁକ୍ତ? କ କେଉଁ ଧ୍ୱନି ଶ୍ରେଣୀର ଅନ୍ତର୍ଭୁକ୍ତ? ତ ଆମେ ଜାଣିଛୁ, ଦେଖ, କ, ଚ, ଟ, ତ, ପ। ଆଉ ଇଆଡ଼େ ଆମର କାଣା? କ, ତା, ମୁ, ଦ, ଅ। ଏଇଟା ସ୍ୱର ହେବ। କ ହେଉଛି କେନ୍ଟା? କ ହେଉଛି ଆମର କଣ୍ଠ୍ୟ। କ ହେଉଛି କେନ୍ଟା? କଣ୍ଠ୍ୟ। ଚ ହେଉଛି ତାଲବ୍ୟ, ଟ ହେଉଛି ମୂର୍ଦ୍ଧନ୍ୟ, ତ ହେଉଛି ଆମର କେନ୍ଟା? ଦନ୍ତ, ଆଉ ପ ହେଉଛି ଆମର ଓଷ୍ଠ୍ୟ। ତ କ କେଉଁ ଧ୍ୱନି ଶ୍ରେଣୀର ଅନ୍ତର୍ଭୁକ୍ତ? କ ହେଉଛି କେମିତି ଆମର କଣ୍ଠ୍ୟରେ। ଯଦି ଆମକୁ ଚ ପଚରାଲା କିମ୍ବା ଛ କିମ୍ବା ଜ ପଚରାଲା, ହେଇଯିବା କାଣା? ତାଲବ୍ୟ। ଯଦି ଟ କିମ୍ବା ଠ କିମ୍ବା ଡ ପଚରାଲା, ହେଇଯିବା ମୂର୍ଦ୍ଧନ୍ୟ। ଯଦି ତ କିମ୍ବା ଥ କିମ୍ବା ଦ ଧ ନ ପଚରାଲା ବୋଲେ ହେଇଯିବା ଦନ୍ତ୍ୟ, କିମ୍ବା ପ ଫ ବ ଭ ପଚରୁଛେ, ହେଇଯିବା ଆମର ଓଷ୍ଠ୍ୟ, ହେଲା। ତ ଏଇନେ କ ପଚରିଛେ ବୋଲେ ଆମର ହେଇଯିବା କାଣା? କଣ୍ଠ୍ୟ ହେଇଯିବ ଆମର ରାଇଟ୍ ଆନ୍ସର୍, ହେଲା। କଣ୍ଠ୍ୟ ହେଇଯିବ ଆମର ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ ନମ୍ବର ଯିମା। ତ ନେକ୍ସଟ ନମ୍ବର କହିছে କାଣା? ନାମବାଚକ ପଦର ପ୍ରକାରକୁ ନେଇ ବିଶେଷ୍ୟ ପଦକୁ କେତେ ଭାଗରେ ଭାଗ କରାଯାଇଛି? ତ ବିଶେଷ୍ୟ ପଦକେ କେତେ ଭାଗରେ ଭାଗ କରାଯାଇଛି, ଏ ତ ଆମେ ସବୁ ଜାଣିଛୁ। ତ କେତେ ଭାଗରେ ଭାଗ କରାଯାଇଛି କହ ତ? ବିଶେଷ୍ୟ ପଦକେ 5 ଭାଗରେ ଭାଗ କରାଯାଇଛି, ହେଲା। ତ ବିଶେଷ୍ୟ ପଦକେ କେତେ ଭାଗରେ ଭାଗ କରାଯାଇଛି? 5 ଭାଗରେ ଭାଗ କରାଯାଇଛି। କାଣା କାଣା? 5 ଭାଗ କାଣା କାଣା? ହେଲା, ତ ଜାନି ଆମେ କାଣା? 5 ଭାଗ ଆମର କାଣା କାଣା ରହିଲା? ବସ୍ତୁବାଚକ, ଜାତିବାଚକ, ନାମବାଚକ, ହେଲା। ଏସବୁ ଆମର 5 ଭାଗରେ ଭାଗ ହେଇଛି। ଆମେ ଜାଣିଛୁ ଆଗରୁ ଯେ ବ୍ୟକ୍ତିବାଚକ ହେଲା, ବ୍ୟକ୍ତିବାଚକ, ଦେନ୍ ତୁମର ରହିଲା ଆଉ କାଣା? ଜାତିବାଚକ, ହେଲା। ତାପରେ ବସ୍ତୁବାଚକ, ଆଉ ରହିଲା ତୁମର କାଣା? ବସ୍ତୁବାଚକ। ତାପରେ ଆମର ହେଉଛି ଗୁଣବାଚକ, ହେଲା, ଗୁଣବାଚକ, କ୍ରିୟାବାଚକ, ଏନ୍ତା ଆମର 5 ପ୍ରକାର ବିଶେଷରେ ଭାଗ କରାଯାଇଛି। ଦେନ୍ ତାପରେ ଅଛି କାଣା? ସଂସ୍କୃତରୁ ଯେଉଁ ଶବ୍ଦ ସିଧାସଳଖ ଭାବେ ଓଡ଼ିଆରେ ବା ଓଡ଼ିଆ ଭାଷାରେ ବ୍ୟବହାର ହୁଏ ତାହାକୁ କ'ଣ କୁହାଯାଏ? ତ ଆମେ ଜାଣିଛୁ ସଂସ୍କୃତ ସାଙ୍ଗେ ସମାନ ତାକେ କାଣା କହେସନ୍? ତତ୍ସମ କହେସନ୍। ସଂସ୍କୃତ ଯେନ୍ଟା ଜାତ ତାକେ ତଦ୍ଭବ ବୋଲି କହେସନ୍। ଆଉ ଯେନ୍ଟା ନିଜର ଆଞ୍ଚଳିକ ବା ନିଜ ଦେଶର ନିଜ ଆଞ୍ଚଳିକ ଭାଷା ତାକେ ଦେଶଜ କହୁଛୁଁ। ଆଉ ବୈଦେଶିକ ମାନେ ଯେନ୍ଟା ବାହାର ଭାଷା। ତ ଆମକୁ କହୁଛେ ସଂସ୍କୃତ ସାଙ୍ଗେ ସମାନ ବୋଲଛେ, ତ ସଂସ୍କୃତ ସାଙ୍ଗେ ସମାନ ବୋଲେ ତତ୍ସମ ହେଇବା ରାଇଟ୍ ଆନ୍ସର୍। ତ ଏଥିର କ୍ଲାସ୍ ହେଇଛେ, ତ ଯେନ୍ମାନେ ନି ଦେଖବାର୍ ଦେଖିନେବ, ହେଲା। ଆମର ଯେନ୍ ଶବ୍ଦର କ୍ଲାସ୍ ହେଇଛେ, ତ ଯେନ୍ମାନେ ନି ଦେଖବାର୍ ଦେଖିନେବ। ଦେନ୍ ନେକ୍ସଟ ଅଛି ଆମର କାଣା? ନେକ୍ସଟ ଅଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରେ ଅମୃତ, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାରେ ଅମୀୟ ହେଲେ ଓଡ଼ିଆରେ କାଣା ହେବା କହିছে? ତ ଓଡ଼ିଆରେ କାଣା ଯିବା? ଓଡ଼ିଆରେ ଆମର ହେଇଯିବା ଅମୀୟ, ହେଲା। ଅମୀୟ ହେଇଯିବା ଆମର ରାଇଟ୍ ଆନ୍ସର୍, ଅମୀୟ। ତ କେନ୍ ଅଛେ? ଅପସନ୍ ଏରେ ଅଛି, ହେଲା। ଅପସନ୍ ଏ ହର୍ଷଇ ଅମୀୟ, ଏଇଟା ଆମର ରାଇଟ୍ ଆନ୍ସର୍। ତ ଏତେ ଥିଲା ଓଡ଼ିଆ ଗ୍ରାମାର କ୍ଲାସ୍ ଆଜି ଲାଗି ଏତେ ଥିଲା। ତ ନେକ୍ସଟ ପାର୍ଟରେ ଆମେ ଦେଖାମା ତମର ନେକ୍ସଟ ସିଫ୍ଟର ଓଡ଼ିଆ ଗ୍ରାମାର ନେଇ ଆସିକରି, ଆଉ teaching aptitude, education, general awareness ସବୁର କ୍ଲାସ୍ ହେବା। ତ ଯେନ୍ମାନେ ନୂଆକି ଆସିଛ, ଆମ ଚ୍ୟାନେଲ୍ ଯୋଡ଼ି ହେଇଯାଅ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥ ଆଉ ବେଲ୍ ଆଇକନ୍କେ ଅନ୍ କରିଦେଇଥ, ଯେନ୍ଥିର୍ ଲାଗି ତୁମେ ନୂଆ ନୂଆ ଭିଡ଼ିଓ ସବୁ ପାଇପାରବ। ତ ଚାଲ, ଭିଡ଼ିଓକେ ଇନେ ରଖମା। ଧନ୍ୟବାଦ।